ହ୍ୟାଲୋ ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ମୋଟିଭେସନ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମ୍ବର 1, ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯେଉଁ ଝିଅମାନଙ୍କର ନାମ ଏହି ଅକ୍ଷରରୁ ଆରମ୍ଭ ହୁଏ, ସେମାନଙ୍କୁ ଦେବୀ ଲକ୍ଷ୍ମୀ ଭାବରେ ବିବେଚନା କରାଯାଏ। ନମ୍ବର 2, ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ କେଉଁ ପ୍ରଥମ ଅକ୍ଷର ଅତ୍ୟନ୍ତ ପବିତ୍ର ବୋଲି କୁହାଯାଇଛି, ଆଜି ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମ୍ବର 3, ଦର୍ଶକ ବନ୍ଧୁ, ଏହିସବୁ ଜାଣିବା ପୂର୍ବରୁ କିଛି ହିତବାଣୀ ଜାଣିବା, ଯାହା ଆମ ଜୀବନଶୈଳୀକୁ ପରିବର୍ତ୍ତନ କରିବ। ଆସନ୍ତୁ ଜାଣିବା। ନମ୍ବର 4, ଯଦି ଘରେ ବାସ୍ତୁଦୋଷ ଦୂର ହେଲା ପରେ ବି ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ହେଉଥାଏ, ତେବେ ଉଭୟ ସୋମବାର ଦିନ ଦୁଇମୁଖୀ ରୁଦ୍ରାକ୍ଷ ପିନ୍ଧିବା ଦ୍ୱାରା ତାହା ଦୂର ହୋଇଥାଏ। ନମ୍ବର 5, ପ୍ରତ୍ୟେକ ଦିନ ସ୍ୱାମୀ ସ୍ତ୍ରୀ ଉଭୟ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରିବା ଦ୍ୱାରା ସମସ୍ତ ଅଭାବ ଅସୁବିଧା ଦୂର ହୋଇ ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ। ନମ୍ବର 6, ଘରେ କେବେ ବି ଲୁହା ଖଟରେ ଶୋଇବା ଉଚିତ ନୁହେଁ। ଏହାଦ୍ୱାରା ଦାମ୍ପତ୍ୟ ଜୀବନରେ ବିଭିନ୍ନ ସମସ୍ୟା ଦେଖାଦେଇଥାଏ। ନମ୍ବର 7, ଘରର ଦକ୍ଷିଣ ପଶ୍ଚିମ କୋଣରେ ବେଡ଼ରୁମ୍ କରିବା ଉଚିତ। ଏହାଦ୍ୱାରା ଶୁଭ ହୋଇଥାଏ ଏବଂ ଦାମ୍ପତ୍ୟ ଜୀବନରେ ଶାନ୍ତି ଆସିଥାଏ। ନମ୍ବର 8, ଶୋଇବା ଘରେ ବେଡ଼୍ ପାଖରେ କିଛି ଧଳା ଫୁଲର ଫଟୋ ରଖିବା ଦ୍ୱାରା ବୈବାହିକ ଜୀବନରେ ସୁଖ ସୌଭାଗ୍ୟ ଆସିଥାଏ। ନମ୍ବର 9, ସ୍ତ୍ରୀ ଲୋକଙ୍କ ମେକଅପ୍ ସାମଗ୍ରୀ କେବେ ବି ବେଡ଼ରୁମ୍ ବ୍ୟତୀତ ଅନ୍ୟ କେଉଁ ଘରେ ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। ନମ୍ବର 10, ସ୍ୱାମୀ ସ୍ତ୍ରୀଙ୍କ ବେଡ଼ରୁମ୍ ଠିକ୍ ଉପରେ ଯଦି ପାଣି ଟାଙ୍କି ରହିଥାଏ, ତେବେ ସେମାନଙ୍କ ମଧ୍ୟରେ ସମ୍ପର୍କ ଖରାପ ହୋଇଥାଏ। ନମ୍ବର 11, ବେଡ଼ରୁମ୍ର ଠିକ୍ ଉପରେ ଯଦି ଟଏଲେଟ୍ ରହିଥାଏ, ତେବେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଖରାପ ହୋଇ ଛାଡ଼ପତ୍ର ଆଡ଼କୁ କଥା ଯାଇଥାଏ। ନମ୍ବର 12, ସେଥିପାଇଁ ବେଡ଼ରୁମ୍ ଠିକ୍ ଉପରେ ପାଣି ଟାଙ୍କି କିମ୍ବା ଟଏଲେଟ୍ ରଖିବା ଉଚିତ ନୁହେଁ। ଯଦି ଥାଏ, ବେଡ଼ରୁମ୍ ବଦଳାଇବା ଉଚିତ। ନମ୍ବର 13, କେବେ ବି ବେଡ଼୍ ଘରର କବାଟ ସାମ୍ନାରେ ହେବା ଅନୁଚିତ। ଏହାଦ୍ୱାରା ଶରୀର ଅସୁସ୍ଥ ହୋଇଥାଏ ଏବଂ ଅଶାନ୍ତି ଲାଗି ରହିଥାଏ। ନମ୍ବର 14, ଶୋଇବା ଘରେ ଲାଗିଥିବା ପଙ୍ଖାରୁ କିମ୍ବା ଝରକାରୁ ଯେପରି ଅତିରିକ୍ତ ଶବ୍ଦ ବାହାରିବା ଅନୁଚିତ। ଏହାଦ୍ୱାରା ମତଭେଦ ଦେଖାଦେଇଥାଏ। 15, ଡାର୍କ ରେଡ଼୍, ବ୍ଲୁ, ବ୍ଲାକ୍ ଏବଂ ଗ୍ରେ ଇତ୍ୟାଦି ରଙ୍ଗ ବ୍ୟବହାର କରିବା ଅନୁଚିତ ଏବଂ ହ୍ୱାଇଟ୍, ୟେଲୋ, ପିଙ୍କ କିମ୍ବା କ୍ରିମ୍ ଇତ୍ୟାଦି ରଙ୍ଗର କରିବା ଦ୍ୱାରା ଶୁଭ ହୋଇଥାଏ। ନମ୍ବର 16, ବାହାର ଲୋକଙ୍କୁ କେବେ ବି ସ୍ୱାମୀ ସ୍ତ୍ରୀଙ୍କ ବେଡ଼ରୁମ୍କୁ ଯିବାକୁ ଦେବା ଅନୁଚିତ। ଏହାଦ୍ୱାରା ସେମାନଙ୍କ ଭିତରେ ସମ୍ପର୍କ ଖରାପ ହୋଇଥାଏ। ନମ୍ବର 17, ବାହାର ଲୋକଙ୍କ ନଜର ବେଡ଼ରୁମ୍ ଭିତରକୁ ପଡ଼ିବା ଉଚିତ ନୁହେଁ। ଏହାଦ୍ୱାରା ସ୍ୱାମୀ ସ୍ତ୍ରୀ ବିଭିନ୍ନ ଖରାପ କଥାର ଶିକାର ହୋଇଥାନ୍ତି। ନମ୍ବର 18, ସୂର୍ଯ୍ୟାସ୍ତ ପରେ ବେଡ଼ରୁମ୍ରେ କିଛି ସମୟ ଲାଇଟ୍ ଜଲାଇବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ ଏବଂ ଅର୍ଥ ଚିନ୍ତା କମ୍ ହୋଇଥାଏ। ନମ୍ବର 19, ବେଡ଼ରୁମ୍ ଝରକା ସବୁ ବଡ଼ ହେବା ଉଚିତ ନୁହେଁ, ଛୋଟ ହେବା ଉଚିତ। ଏହାଦ୍ୱାରା ପରିବାର ଲୋକଙ୍କ ଭିତରେ ଅବିଶ୍ୱାସ ଦେଖାଦେଇଥାଏ। ନମ୍ବର 20, ଘରେ ରୋଷେଇ କରିସାରିବା ପରେ କିଛି ଖାଦ୍ୟ ପ୍ରଥମେ ବାସ୍ତୁ ଦେବତାଙ୍କୁ ସମର୍ପଣ କରି ଗାଈକୁ ଖୁଆଇଲେ ମଙ୍ଗଳ ହୋଇଥାଏ। ନମ୍ବର 21, ବେଡ଼ରୁମ୍ରେ ଟିଭି, କମ୍ପ୍ୟୁଟର ଇତ୍ୟାଦି ବିଦ୍ୟୁତ ଉପକରଣ ରଖିବା ଅନୁଚିତ। ଏହା ଅମଙ୍ଗଳକାରୀ ହୋଇଥାଏ। ନମ୍ବର 22, ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଜ୍ୟୋତିଷ ଶାସ୍ତ୍ର ଅନୁସାରେ କେତେକ ଅକ୍ଷର ଅତ୍ୟନ୍ତ ପବିତ୍ର ବୋଲି ବିବେଚନା କରାଯାଏ।
ନମ୍ବର 23। ଯେଉଁମାନଙ୍କର ନାମ ଏହି ଅକ୍ଷରରୁ ଆରମ୍ଭ ହୁଏ, ସେମାନେ ବହୁତ ଭାଗ୍ୟବାନ ବୋଲି କୁହାଯାଏ। ଆସନ୍ତୁ ଜାଣିବା ଏହି ଅକ୍ଷର ଏବଂ ନାମ ବିଷୟରେ। ନମ୍ବର 24। ଯେଉଁ ଝିଅମାନଙ୍କୁ ଲକ୍ଷ୍ମୀ ଭାବରେ ବିବେଚନା କରାଯାଏ, ଯେଉଁଠାରେ ସେହି ଝିଅମାନଙ୍କର ପାଦ ପଡ଼େ, ସେଠାରେ ଧନର ବର୍ଷା ହୁଏ। ନମ୍ବର 25। ପ୍ରଥମ ଏ, ଅ, ଆ ଅକ୍ଷର ଥିବା ଝିଅମାନେ, ଏ ଅକ୍ଷରରୁ ଆରମ୍ଭ କରୁଥିବା ଝିଅମାନେ ବହୁତ ଭାଗ୍ୟବାନ ବୋଲି ବିବେଚନା କରାଯାଏ। ନମ୍ବର 26। ସେମାନଙ୍କର ବହୁତ ଭଲ ନେତୃତ୍ୱ ନେବାର ଦକ୍ଷତା ରହିଥାଏ। ସେମାନେ ଖୁବ୍ କମ୍ ସମୟରେ ନିଜର କରିନେଇଥାନ୍ତି ଏବଂ ସହଜରେ ଅନ୍ୟର ହୃଦୟ ଜିତନ୍ତି। ନମ୍ବର 27। ଏହି ଅକ୍ଷରର ଝିଅ ପରିବାର ପାଇଁ ଭାଗ୍ୟବାନ ବୋଲି କୁହାଯାଏ। ଏହି ଅକ୍ଷରର ଝିଅମାନେ କ୍ୟାରିୟରରେ ଉଚ୍ଚ ମାନ୍ୟତା ପଦ ହାସଲ ମଧ୍ୟ କରନ୍ତି। ନମ୍ବର 28। ଦ୍ୱିତୀୟରେ ସି ଅକ୍ଷର ଥିବା ଝିଅମାନେ। ଯେଉଁ ଝିଅମାନଙ୍କର ନାମ ସି ଅକ୍ଷରରୁ ଆରମ୍ଭ ହୁଏ, ସେମାନେ ସାହସୀ ଏବଂ ନିର୍ଭୟ ଭାବେ ବଞ୍ଚନ୍ତି। ସେମାନେ ଯାହା ଚାହାନ୍ତି ତାହା କରନ୍ତି। ନମ୍ବର 29। ସେମାନଙ୍କ ଜୀବନରେ କୌଣସି ଜିନିଷର ଅଭାବ ନଥାଏ। ସେମାନେ କେବଳ ନିଜ ପାଇଁ ନୁହେଁ, ବରଂ ସେମାନଙ୍କ ଆଖପାଖରେ ଥିବା ବ୍ୟକ୍ତିଙ୍କ ପାଇଁ ମଧ୍ୟ ଭାଗ୍ୟବାନ ଅଟନ୍ତି। ନମ୍ବର 30। ତୃତୀୟରେ ହେଉଛି ଏଲ୍। ଏଲ୍ ଅକ୍ଷର ଥିବା ଝିଅମାନେ। ଯେଉଁ ଝିଅମାନଙ୍କର ନାମ ଏହି ଅକ୍ଷରରୁ ଆରମ୍ଭ ହୁଏ, ସେମାନେ ତୁରନ୍ତ କାହାକୁ ବି ସେମାନଙ୍କ ଆଡ଼କୁ ଆକୃଷ୍ଟ କରନ୍ତି। ନମ୍ବର 31। ଏହି ଅକ୍ଷରର ଝିଅମାନଙ୍କର ଭିନ୍ନ ଆକର୍ଷଣ ରହିଥାଏ। ଏମାନେ ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ସର୍ବଦା ପ୍ରସ୍ତୁତ ରହିଥାନ୍ତି। ନମ୍ବର 32। ଦେବୀ ଲକ୍ଷ୍ମୀଙ୍କ ବିଶେଷ କୃପା ଏହି ଅକ୍ଷରର ଝିଅମାନଙ୍କ ଉପରେ ରହିଥାଏ। ଏଥିପାଇଁ ଏହି ଅକ୍ଷରର ଝିଅମାନେ କେବେ ବି ନିଜ ଜୀବନରେ ଆର୍ଥିକ ସଙ୍କଟର ସମ୍ମୁଖୀନ ହୁଅନ୍ତି ନାହିଁ। ନମ୍ବର 33। ଚତୁର୍ଥରେ ଅକ୍ଷର ଏନ୍ରୁ ଆରମ୍ଭ ହେଉଥିବା ଝିଅମାନଙ୍କର ନାମ। ଏନ୍ ଅକ୍ଷରରୁ ଆରମ୍ଭ ହେଉଥିବା ଝିଅମାନଙ୍କର ନାମ ଭାଗ୍ୟଶାଳୀ ବିବେଚନା କରାଯାଏ। ନମ୍ବର 35। ସେମାନେ ଯାହା କରିବାକୁ ଚାହାନ୍ତି, ସମ୍ପୂର୍ଣ୍ଣ ହେବା ପର୍ଯ୍ୟନ୍ତ କରିବାକୁ ଚେଷ୍ଟା କରନ୍ତି। ନମ୍ବର 36। ସେମାନଙ୍କର ଆର୍ଥିକ ଅବସ୍ଥା ସାଧାରଣତଃ ଭଲ ଅଟେ। ଦେବୀ ଲକ୍ଷ୍ମୀ ସେମାନଙ୍କୁ ବିଶେଷ ଅନୁଗ୍ରହ ପ୍ରଦାନ କରନ୍ତି। ନମ୍ବର 37। ପଞ୍ଚମରେ ଟି ଅକ୍ଷର ଥିବା ଝିଅ। ଯେଉଁମାନଙ୍କର ନାମ ଏହି ଟି ଅକ୍ଷରରୁ ଆରମ୍ଭ ହୁଏ, ସେମାନେ ସଚ୍ଚୋଟ, ଭାଗ୍ୟବାନ ଏବଂ ପରିଶ୍ରମୀ। ସେମାନେ ଭାଗ୍ୟବାନ ବୋଲି ବିବେଚନା କରାଯାଏ। ନମ୍ବର 38। ତାଙ୍କ ସ୍ୱାମୀଙ୍କ ପାଇଁ ସେମାନେ ଲକ୍ଷ୍ମୀ ଅବତାର ଭଳି, ଯାହାର ଅର୍ଥ ହେଉଛି ଯେ ସେ କେଉଁଠାରେ ବି ବିବାହ କରନ୍ତି, ସେ ଜୀବନରେ ଟଙ୍କା ଏବଂ ଧନର ଅଭାବରୁ ବଞ୍ଚିତ ରହିବେ ନାହିଁ। ନମ୍ବର 39। ଶେଷରେ ଅକ୍ଷର ୱାଇ ଥିବା ଝିଅମାନେ। ଯେଉଁ ଝିଅମାନଙ୍କର ନାମ ୱାଇ ଅକ୍ଷରରୁ ଆରମ୍ଭ ହୁଏ, ସେମାନଙ୍କ କଠିନ ପରିଶ୍ରମ ଦ୍ୱାରା ଜୀବନରେ ଏକ ଭଲ ସ୍ଥାନ ପାଇବ। ନମ୍ବର 40। ଭାଗ୍ୟ ତାଙ୍କ ସହିତ ସାରା ଜୀବନ ରହିବ। ସେମାନଙ୍କ ଉପସ୍ଥିତି ଯୋଗୁଁ ପରିବାରରେ ସବୁବେଳେ ଖୁସିର ବାତାବରଣ ରହିଥାଏ। ନମ୍ବର 41। ଟଙ୍କା ଦୃଷ୍ଟିରୁ ସେଗୁଡ଼ିକ ଅତ୍ୟନ୍ତ ଭାଗ୍ୟବାନ ବୋଲି ବିବେଚନା କରାଯାଏ। ନମ୍ବର 42। ବନ୍ଧୁଗଣ, ଏହି ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। Thanks for watching. Next video ଆସନ୍ତାକାଲି ଆସିବ, ଦେଖିବାକୁ ଜମାରୁ ବି ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ।